ୟାକୁ ଲୁଚେଇକି ରଖ। ଯେତେବେଳେ ସବୁଆଡୁ ଆଶା ସରିଯିବ, ଚାରିଆଡ଼େ ତୋତେ ଅନ୍ଧାର ଦିଶିବ, ଖୋଜିଲେ ତୋତେ ବାଟ ମିଳୁନଥିବ, ସେତେବେଳେ ମା ଭୈରବୀଙ୍କୁ ସ୍ମରଣା କରି ୟାକୁ ତ କପାଳ ଆଉ ଦି ଆଖିରେ ଛୁଆଇଁ ଦବୁ। ତାପରେ ମା ଭୈରବୀ ତତେ ବାଟ କଢ଼େଇବେ।
ହେ ମା ଭୈରବୀ, କାଲିର ପରୀକ୍ଷାଟା ଭଲରେ ଭଲରେ ହେଇଯାଉ।
ମହାବଳୀ, ତୁ ଆମକୁ ଲକ୍ଷ୍ୟ ପାଖରୁ ଯେତେ ଦୂରେଇବାକୁ ଚାହୁଁଛୁ ଚେଷ୍ଟା କର, ହେଲେ ଏ ଜନ୍ମରେ ଆମେ ଲକ୍ଷ୍ୟ ହାସଲ କରିବୁ। ସୁନା ଫରୁଆ ତୋ ହାତକୁ କେବେ ବି ଆସିବନି।
ଓଁ ନାଗରାଜାୟ ନମଃ। ଓଁ ନାଗରାଜାୟ ନମଃ। ଓଁ ହ୍ରୀଂ କ୍ଲିଂ ହ୍ରୀଂ କ୍ଲିଂ। ମା ଭୈରବୀ, ସେ ଆଇ ବୁଢ଼ୀର ସୁରକ୍ଷା ବଳୟ ଟପି ମୋ ଶକ୍ତି ଆରାଧ୍ୟା ପାଖରେ ପହଞ୍ଚି ପାରୁନି କାହିଁକି? ସେ ନିଜେ ଗୋଟେ ଶକ୍ତି ହେଇଯାଇଛି ନା? କିନ୍ତୁ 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 ଆୟୁଷ୍ମାନ ପାଖରେ ତ ସେ ଶକ୍ତି ନଥିବ ନା, ବୋଧେ ନଥିବ। ଗତ ଜନ୍ମରେ ମୁଁ ପ୍ରଥମେ ମୋହନକୁ ଆଘାତ କରିଥିଲି, ପ୍ରଥମେ ମୁଁ ତାକୁ ମାରିଥିଲି। ଆଉ ଏଇ ଜନ୍ମରେ ଲାଗୁଛି ମୋତେ ପ୍ରଥମେ ଆୟୁଷ୍ମାନ ଉପରେ ଆଘାତ କରିବାକୁ ପଡ଼ିବ। ତେଣୁ ଗତ ଜନ୍ମ ଅପେକ୍ଷା ଏ ଜନ୍ମରେ ଅଧିକା ସାଧନା କରିବାକୁ ପଡ଼ିବ। ସେମାନଙ୍କ ବିବାହ ପୂର୍ବରୁ ମୋ କଳା ଶକ୍ତିକୁ ଜାଗ୍ରତ କରିବାକୁ ପଡ଼ିବ। ନାଗରାଜାୟ।